ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ସ୍ରଷ୍ଟା, ଶ୍ରୋତା ଏବଂ କର୍ତ୍ତା, ଦେଖୁଥିବା ଭାଇ ଭଉଣୀମାନେ, ପ୍ରିୟ ଦର୍ଶକ ବନ୍ଧୁ, ଏଠିକାର ବସିଥିବାର ମଉସା ମାଉସୀ ଏବଂ ଛୋଟ ଛୋଟ ପିଲା ମାନଙ୍କୁ ମୋର ଆଶୀର୍ବାଦ। ଆଜି ଆପଣମାନଙ୍କୁ ଚତୁର୍ଥ ବେଦ ବିଷୟରେ କିଛି ଆଲୋଚନା କରିବା, ସଂକ୍ଷେପରେ କରି ବକ୍ତବ୍ୟ ବିଶେଷ କରିବା। ଓଁ କ୍ଷତ୍ରିୟ କାଶ୍ୟପଂ ରକ୍ତଂ କାଳିଙ୍ଗଂ ଦ୍ୱାଦଶାଙ୍ଗୁଳିಂ ପଦ୍ମହସ୍ତଦ୍ୱୟଂ ପୂର୍ବାନନଂ ସପ୍ତାଶ୍ୱ ବାହନಂ ଶିବାଧିଦୈବତଂ ସୂର୍ଯ୍ୟୋ ବହ୍ନିପତ୍ୟାଧିଦୈବତମ୍। ଓଁ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟ ମହାପ୍ରଭୁଙ୍କୁ ଆରାଧନା କରି ମୋର ଗନ୍ତବ୍ୟ ପଥରେ ମୁଁ ଆଗେଇଲି। ଆଜି ଆପଣମାନଙ୍କୁ ଚତୁର୍ଥ ବେଦ ବିଷୟରେ କିଛି ନା କିଛି ସଂକ୍ଷେପରେ ଜଣାଇବି, ସେ ଅମର ଜୁମର ସଂହିତାରୁ ନିରାକାରବାଦ। ବୋଲନ୍ତି ଆପେ ନିରଞ୍ଜନ, ଶୁଣ ଅଚ୍ୟୁତ ଦେହି ମନ, ଆବର କଥା ଏ ବୁଝାଇ କହିବା, ଶୁଣ ମନ ଦେଇ। ପୃଥିରେ ମନ ଦେଇ ପୃଥିରେ ଚାରି ଗୋଟି ବେଦ, କାହୁଁ ଜନ୍ମିଲା ଏ ଭେଦ? ବେଦରୁ ସିନା ବାତ ଜାତ, ବେଦରୁ ଜନ୍ମିଛି ଜଗତ। ବେଦ ହୋଇଲା ନାନା ଗତି, ବେଦରୁ ସମସ୍ତ ଜାଣନ୍ତି। ବେଦରୁ ତୋର ଦେହ ଗୋଟି, ଠୁଳ ଶୂନ୍ୟ ହିଁ ସେ ବେଦଟି। ବେଦ ଯେ ବିଧି ସେ ଅଟଇ, ମନ ଚୈତନ୍ୟ ତାର ନାହିଁ। ବେଦ ଯେ ମନ ଚୈତନ୍ୟ, ବେଦଟି ନିଶ୍ଚୟ ଭଗବାନ, ବେଦଟି ନିଶ୍ଚୟ ଭଗବାନ। ବେଦ ଯେ ଅଟଇ ମନ ନିର୍ବେଦ ଅଟଇ ଚୈତନ୍ୟ। ବେଦ ଯେ ମନଟି ଅଟଇ, ନିର୍ବେଦ ପରମଟି ସେହି। ଅମର ଘର ଯେଉଁଠାଇ, କହିବା କଥା ସେ ଦେଖାଇ। ପର ବୋଲି ଯାହାକୁ କହି, ନିର୍ବେଦ ସେହିଟି ଅଟଇ। ନିର୍ବେଦ ଘରଟି ଅନ୍ଧାର, ମନ ମଧ୍ୟରେ ହେତୁ କର। ଆମେ ଆଲୋଚନା ମାଧ୍ୟମକୁ ଆସିଥିଲେ ଚାରି ବେଦ। ଚାରି ବେଦରେ କ'ଣ ହେଇଛି ନା ନିର୍ବେଦ ଘରଟି ଅନ୍ଧାର, ନିର୍ବେଦ ଘରଟି ଅନ୍ଧାର, ମନ ମଧ୍ୟରେ ହେତୁ କର। ଯେ ବେଦ ନ ପଡ଼ିଥାଏ, ସେ ଘରଟି ତାର ଅନ୍ଧକାର ମଧ୍ୟ ଦେଇ ଗତି କରୁଥାଏ। ଆଉ ବେଦଟି ଆଲୁଅ ଅଟଇ, ଦେହରେ ସାକ୍ଷୀ ରୂପେ ଥାଇ। ନିର୍ବେଦ ପରମ ଅଟଇ, ଶୂନ୍ୟରେ ଆତଜାତ ହୋଇ। ମାୟା ଏ ଜୀବନ ଅଟଇ, କାୟାଟି ପରମ ବୋଲାଇ। ଜୀବ ଯେ ହୁଙ୍କାର ଅଟଇ, ପରମ ହଙ୍କାର ବୋଲାଇ। ଥାନ୍ତି ଯେ ବେଦ ଗୋଟିକରେ, ଯାହା ସେ କରନ୍ତି ଭିତରେ, ତାହା ଯେ କହୁଅଛି ତୁଇ, ଏଥୁ ଅଧିକ ଆଉ ନାହିଁ। ମନର ଘର ଯେ ଶୂନ୍ୟରେ ରହିଛି ତା ସ୍ଥାନ ଭିତରେ। ବାରଣ ବାର ହଏ ଅଚ୍ୟୁତ, ଦେଖିବୁ ଯେବେ ନାମ ତତ୍ତ୍ୱ। ହାତେ ଚୌକ ଘର ସେହି, ଆଦି ଅନାଦି ବିଜେ ତହିଁ। ତହିଁରେ 16 ବୃନ୍ଦାବନ, ସେହିଟି ଅଯୋଧ୍ୟା ଭୁବନ। ଦ୍ୱାରକା ଭୁବନ ସେହି, ତା ମଧ୍ୟେ ମଥୁରା ଯେ ରହଇ। ମନ ଚୈତନ୍ୟ ଯେ ସେହିଠାରେ, କରନ୍ତି ରାହାସ ନିତ୍ୟରେ। ତା ତଳେ ନାଦ ମୁଣ୍ଡା ରହି, ଶବଦ ଦ୍ୱାରଟି ଅଟଇ। କର୍ଣ୍ଣକୁ ନାଦ ମୁଣ୍ଡା କହି, ଶବ୍ଦଟି ତହୁଁ ବାହାରଇ। ସେହିଟି ବ୍ରହ୍ମରନ୍ଧ୍ର ସ୍ଥାନ, ଅଚ୍ୟୁତ ତହୁଁ ନିୟମନ। ସେଇ ଘରକୁ ଶବ୍ଦ ଜାଣ, ଏ ଜୀବ ତହିଁ ପାଶେ ଟାଣ। ଲୁହାରୁ ଟାଣ ସେ ଅଟଇ, ପାଣିରୁ ପତଳା ଯେ ହୋଇ। ଜୀବ ଯେ କର୍ମ ବୋଲି ଜାଣ, ପରମ ଉଦ୍ୟମ ପ୍ରମାଣ। ଅନୁଭବରେ ଦେଖ ତୁହି, ଜୀବ ଯେ କରତା ଅଟଇ। କର୍ମେ ନଥିଲେ ହେ ଅଚ୍ୟୁତ, କାଉଁ ହୋଇବ ଜ୍ଞାନ ତତ୍ତ୍ୱ? ଯେବେ କର୍ମରେ ତୋର ଥିବ, ତେବେ ଏ ଜ୍ଞାନ ଉପୁଜିବ।
ଚାରି ଯୁଗରେ ଜ୍ଞାନ ତୋର ଅଚ୍ୟୁତ ହୋଇବ ଅମର, କହନ୍ତି ନିରାକାର ଦାସ। ଚତୁର୍ଥ ଅଧ୍ୟାୟ ହେଲା ଶେଷ। ଇତି ଶ୍ରୀ ରାଜୁମର ଚରିତ ନିରାକାର ଅଚ୍ୟୁତ ସମ୍ବାଦେ। ଏ ଚତୁର୍ଥ ବେଦ, ଏ ଚାରି ବେଦ ବିଷୟରେ ଏ ଚତୁର୍ଥ ଅଧ୍ୟାୟରେ ଆଂଶିକରେ ଆପଣମାନଙ୍କୁ ଜଣାହେଲା। ୟା ପର ଭିଡ଼ିଓ ପଞ୍ଚମ ଅଧ୍ୟାୟରେ ଏହାର ବିସ୍ତୃତ ବିଚାର କରାଯିବ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ବନ୍ଧୁମାନଙ୍କୁ ଏବଂ ତାଙ୍କର ସହପରିବାର ମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ କଡ଼େଇ ରଖିଥାଉ। ମୋର ଭିଡ଼ିଓଟିକି ନିଶ୍ଚିତ ଭାବରେ ଧ୍ୟାନପୂର୍ବକ କାର୍ଯ୍ୟକ୍ରମ କରୁଥିବେ, ମୁଁ ଏହା ଆଶା କରୁଛି। ଏବଂ ଯଦି ଆପଣମାନେ ମୋର ଭିଡ଼ିଓଟିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ତ ସମୟ ହେଇଗଲାଣି। ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣଙ୍କର ମଙ୍ଗଳମୟ ହେଉ। ଏଠିକାର ବସିକି ଶ୍ରୋତାମାନେ ଯାହା ଶୁଣୁଛନ୍ତି, ତାହା ବୁଝୁଛନ୍ତି, ପ୍ରଶ୍ନ ବି ମଧ୍ୟ କରୁଛନ୍ତି। ସେମାନଙ୍କର ମଙ୍ଗଳମୟ ହେଉଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।